ହାଇ, ନମସ୍କାର। ଚାଲନ୍ତୁ ଆଜିର ନ୍ୟୁ ଆଇଟମ୍ ପ୍ରସ୍ତୁତ କରିବା, କରିଡ଼ର ପ୍ରସ୍ତୁତ ଚିପ୍ସ। ବର୍ଷା ଦିନରେ ଏହା ବହୁତ ପ୍ରବଳ ମାତ୍ରାରେ ମିଳିଥାଏ, ତ ଘରେ ବନେଇ ପ୍ରସ୍ତୁତ କରନ୍ତି, ଖାଇବାକୁ ବଢ଼ିଆ ଲାଗିବ। ଚାଲନ୍ତୁ କରିଡ଼କୁ ଆମେ ପିସ୍ ପିସ୍ କରି କାଟି ନେବା ଏବଂ ପ୍ରେସର କୁକରରେ ତାକୁ ସିଝେଇ ଗୋଟେ ସିଟି ଦେଇ ଆମେ ସିଝେଇ ବାହାର କରିବା। ଦେଖନ୍ତୁ, ସିଝିଯିବା ପରେ ଆମେ ସେଗୁଡ଼ିକ ଛାଣିକିରି କାଢ଼ିବା ଏବଂ ସେଥିରେ ଆମେ ବେସନ ଗୁଣ୍ଡ ଦେବା। ତାପରେ କିଛି କର୍ଣ୍ଣଫ୍ଲୋର୍ ଗୁଣ୍ଡ ଦେଇପାରିବେ, ନଚେତ ଆପଣ ଚାଉଳର ଚୁନା ଦେଇପାରିବେ। ସେଥିରେ ଆମେ ରାଶି ପକାଇବା। ତାପରେ କିଛି ଆମେ ହଳଦୀ ଗୁଣ୍ଡ ନେବା। ହଳଦୀ ଗୁଣ୍ଡ ପରେ ଆମେ ଲଙ୍କା ଗୁଣ୍ଡର ପ୍ରୟୋଗ କରିବା। ଦେଖନ୍ତୁ, ତାପରେ ଆମେ କିଛି ଜିରା ଗୁଣ୍ଡ ଆଡ଼୍ କରିଦେବା। ଜିରା ଗୁଣ୍ଡ ପରେ ଆମେ ସ୍ୱାଦ ଅନୁସାରେ ସେଥିରେ ଲୁଣ ପକାଇବା। ଯେହେତୁ ମୁଁ ଅଳ୍ପ ମାତ୍ରାରେ କରୁଛି, ତ ମୁଁ ଦେଖିକି ଲୁଣ ପକାଇଛି। ଆପଣ ଯଦି ବହୁତ କରୁଥିବେ, ତାହେଲେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ସେଥିରେ ଆମେ କିଛି ଗରମ ମସଲା ଗୁଣ୍ଡ ମଧ୍ୟ ପକାଇଛେ ଏବଂ ଲାଷ୍ଟରେ ଆମେ ଅଦା ରସୁଣର ପେଷ୍ଟ ନେବା। ଏଗୁଡ଼ିକ ଏକତ୍ରିତ ଭାବେ ଅଳ୍ପ ପାଣି ଛିଞ୍ଚି ସେଥିରେ ଭଲସେ ଗୋଳେଇବା, ଯେମିତିକି ସବୁ ମସଲା ମସଲି ଗୁଡ଼ିକ ଆମର ଭଲ ଭାବରେ ଗୋଳେଇ ହେଇଯିବ। ଆପଣ ହାତ ମାଧ୍ୟମରେ କରିଲେ ଏଗୁଡ଼ା ବହୁତ ଭଲ ରହିବ। ତ ଆପଣ ହାତରେ ହିଁ ଭଲସେ ସବୁ ମିଶ୍ରଣକୁ ଆମେ ଭଲସେ ଫେଣ୍ଟି ଦେବା। ଦେଖନ୍ତୁ, ଯଦି ଆପଣଙ୍କର ଫେଣ୍ଟିବା ଭିତରେ ହାର୍ଡ଼ ହେଉଛି, ତାହେଲେ ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ଆପଣ ଗୋଳେଇ ଦେବେ। ବଢ଼ିଆ ସେ ଦେଖନ୍ତୁ, ଗୋଳେଇ ହେଇଯାଇଛି ସବୁତକ। ଚାଲନ୍ତୁ ଗ୍ୟାସ୍ରେ ଆମେ ପ୍ୟାନ୍ ବସେଇବା। ଦେଖନ୍ତୁ, ମୁଁ ଗୋଟେ ଛୋଟ କଡ଼େଇ ନେଇଛି, ଯେହେତୁ ମୁଁ ଅଳ୍ପ କରିବି, ଆପଣଙ୍କୁ ଏଇ ପ୍ରସ୍ତୁତି ପ୍ରଣାଳୀଟା କରିକି ଦେଖାଉଛି। ଯଦି ଆପଣ ବହୁତ ଆକାରରେ କରୁଛନ୍ତି, ତାହେଲେ ଆପଣ ବଡ଼ କଡ଼େଇ ନେଇକି ସେଥିରେ ଛାଣିବେ। ମୁଁ ଏଥିରେ ରିଫାଇନ୍ ଅଏଲ୍ ବ୍ୟବହାର କରିଛି। ଦେଖନ୍ତୁ, ତେଲ ତାତି ଯିବା ପରେ ମୁଁ ସେଗୁଡ଼ିକୁ ଛାଣୁଛି, ପକେଇଲି ତେଲରେ। ବହୁତ ହାଇ ଫ୍ଲେମ୍ ଜାଳରେ ହିଁ ଆପଣ କରିବେ, ତାଦ୍ୱାରା ଆପଣଙ୍କର ଚିପ୍ସ ଗୁଡ଼ାକ ଭଲସେ ଛାଣି ହେବ। ଦେଖନ୍ତୁ, ଛାଣି ହେଇଯିବା ପରେ ଦେଖନ୍ତୁ, ତା'ର ପୁରା ଲାଲ ଆକାରର ହେଇଯାଇଛି। ଦେଖନ୍ତୁ, କ୍ରିସ୍ପି କ୍ରିସ୍ପି ଏବେଠୁ ଜଣାପଡ଼ୁଛି, ବଢ଼ିଆ ଲାଗୁଛି ଦେଖିବାକୁ। ବଢ଼ିଆ ଛାଣି ହେଇଛି ଆମର କରିଡ଼। ବର୍ଷା ଦିନରେ ଏହାର ମଜା ଉଠାନ୍ତୁ, କାରଣ ବର୍ଷା ଦିନରେ ହିଁ କରିଡ଼ଟା ମିଳିଥାଏ, ଅନ୍ୟ ଦିନମାନଙ୍କରେ ମିଳିନଥାଏ। ବଢ଼ିଆ ସେ ଛାଣି ହେଇଛି, ବଢ଼ିଆ ଦେଖିବାକୁ ସୁନ୍ଦର ଲାଗୁଛି। ଆପଣ ବର୍ଷା ଦିନେ ହିଁ ଏଇ କରିଡ଼ ଆଣି ବିଭିନ୍ନ ପ୍ରକାର ଆଇଟମ୍ କରିକି ଖାଆନ୍ତୁ। ସେଥିମଧ୍ୟରୁ ଏଇ ଚିପ୍ସଟା ବହୁତ ବଢ଼ିଆ ଲାଗେ। ବର୍ଷା ପାଗରେ ଆପଣ ଏଇଟା ଭାତ ସାଙ୍ଗରେ ଖାଇପାରନ୍ତି, ଖାଲି ପାଟିରେ ମଧ୍ୟ ଖାଇପାରିବେ। ପିଲାମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ପ୍ରତି ଗ୍ରୁପରେ ମୋର ଏଇ ନୂଆ ନୂଆ ରେସିପିକୁ ସେୟାର କରିବାକୁ ଭୁଲିବେନି ସାଙ୍ଗମାନେ। ଚାଲନ୍ତୁ, ଏଥିରେ ମୁଁ ଯେଉଁ ଚିପ୍ସ ଗୁଡ଼ାକ ଛାଣିଛି, ମୁଁ ବି ନିଜେ ଟେଷ୍ଟ କରିକି ଦେଖୁଛି ଆଉ ଆପଣଙ୍କୁ ଜଣେଇବି କେମିତି କ'ଣ ହେଇଛି। ବଢ଼ିଆ ଲାଗୁଛି, ପୁରା ପରଫେକ୍ଟ ବନେଇଛି। କ୍ରିସ୍ପି କ୍ରିସ୍ପି ଲାଗୁଛି, ବଢ଼ିଆ ଲାଗୁଛି, ପୁରା ବଢ଼ିଆ ହେଇଛି। ଆପଣମାନେ ମଧ୍ୟ ଘରେ ପ୍ରସ୍ତୁତ କରି ଏହି କରିଡ଼ ଚିପ୍ସର ମଜା ନିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ସାଙ୍ଗମାନେ, thank you.